ଲିସା, ଲିସା ଉଠ।
କ'ଣ ହେଲା ଯେ?
ଲିସା, ସି ଫୋନ୍ କରିଛନ୍ତି।
ତୁ ଉଠଉନୁ।
ଲିସା, ଶିବ ଆମ ଦି ଜଣଙ୍କୁ ଏକା ସାଙ୍ଗରେ ଦେଖିଦେଇନାହାନ୍ତି ତ? ଯଦି ଦେଖିଦେଇଥାନ୍ତେ ତାହେଲେ ତ।
ଚୁପ୍, ଏକଦମ ଚୁପ୍। ଫୋନ୍ ଉଠା, ନହେଲେ ସେ ବେଶୀ ସନ୍ଦେହ କରିବେ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ହଁ ନିଶା, ଗୋଟେ ଗୁଡ୍ ନ୍ୟୁଜ୍। Thank ଗଡ୍ କି ଭାଉଜଙ୍କର ସେନ୍ସ ଫେରି ଆସିଲା।
What?
Yes, ଆଉ ଡକ୍ଟର କହିଛନ୍ତି ଖୁବ୍ ଶୀଘ୍ର ତାଙ୍କୁ ଡିସଚାର୍ଜ କରି ଘରକୁ ଛାଡ଼ିଦେବେ। Really I am so happy. Nisha, ତମେ ମୋ କଥା ଶୁଣିପାରୁଛ ନା? ହଁ।
ହଁ, ଏଇଟା ସତରେ ବହୁତ ବହୁତ ବଡ଼ ଖୁସିର କଥା।
ଆଚ୍ଛା, ତମେ କୋଉଠି ଅଛ? ଆଉ ଲିସା ସେ କୋଉଠି ଅଛନ୍ତି?
ଲିସା ନାଇଁ, ସେ ମୁଁ ଆକ୍ଚୁଆଲି ମୁଁ ଦୁର୍ଗା ବାପାଙ୍କ ପାଇଁ ଶୁଭକାମନା ମନାସିବା ପାଇଁ ମନ୍ଦିରକୁ ଆସିଛି। ଲିସା କୋଉଠି ଅଛନ୍ତି ମୁଁ ବି ଜାଣିନି।
ଓକେ, ଠିକ୍ ଅଛି।
ଦୁର୍ଗା
ବଞ୍ଚିଗଲା, ତା ସେନ୍ସ ଫେରି ଆସିଛି। ଶିବ ଏ କଥା କହିଲେ ତ?
ଲିସା, ଏବେ ତାହେଲେ ତୋ ନେକ୍ସଟ ପ୍ଲାନ୍ଟା କ'ଣ? ଲିସା, ମୁଁ ତୋତେ କିଛି ପଚାରୁଛି, ଏବେ ତୋ ପ୍ଲାନ୍ଟା କ'ଣ?
କହିପାରିବିନି।
ମାନେ?
ଦେଖ, ମାନେ ଫାନେ ମତେ କିଛି ପଚାରେନି। ଏବେ କ'ଣ କରିବାକୁ ହବ ସେଇଟା ମୁଁ ନିଜେ ବି ଜାଣିନି। ଏଇଟା କିନ୍ତୁ ସତ, ଛୋଟ ମୋଟ ପ୍ଲାନ୍ କରି ଆଉ କିଛି ଲାଭ ନାହିଁ। ଏଥର ବଡ଼ ଖେଳ କିଛି ଖେଳିବାକୁ ହବ। ଆଉ ସେ ଖେଳଟା କ'ଣ ସେଇଟା ମୁଁ ଜାଣିବି ମୋ ସୈତାନୀ ଶକ୍ତି ବଳରେ। ଆଉ ମୋତେ ପୁଣି ଥରେ ସେ ସୈତାନୀ ଶକ୍ତି ପାଇଁ ପିଶାଚ ଦେବତାଙ୍କୁ ଆବାହନ କରିବାକୁ ପଡ଼ିବ।
କ'ଣ ହେଲା?
ମୁଁ ବହୁତ ଡରି ଯାଇଥିଲି ଦୁର୍ଗା। ମୁଁ ଭାବିଥିଲି ମୁଁ ଏବେ କିନ୍ତୁ ମୁଁ ବହୁତ ଖୁସି। ତମ ମୋ ପାଖରେ ଅଛ, ମୋତେ ଚାହିଁଛ, ମୋ ସହିତ କଥା ହେଉଛ।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ମୌଲା ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ। ମୌଲା ଓଏ ରାମା, ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, इश्क है तू ही तू,
इश्क है तू ही तू,
इश्क है
इश्क है तू ही तू,
तू ही तू, तू ही तू।
ପିଲାମାନେ କେମିତି ଅଛନ୍ତି?
ସେମାନେ ବହୁତ ଭଲ ଅଛନ୍ତି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ? ସେ ଦୁଇ ଜଣ ମିଶି ଯାଇଛନ୍ତି ଆଉ ପରସ୍ପରର କେୟାର ନେଉଛନ୍ତି।
ଆଚ୍ଛା, ଆଜି ଡେଟ୍ କ'ଣ କହିଲ?
ଆଜି 31।
ତମର ଆଜି କନଫରେନ୍ସ ଥିଲା ନା? ମୁଁ ଭାବୁଛି ତମର କନଫରେନ୍ସରେ ଯିବା ଉଚିତ। କମ୍ପାନୀର ଭଲ ପାଇଁ ତମେ ଯାଅ।
ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ମାମା ଖାଲି ଏକା ନୁହନ୍ତି ପାପା, ଆମେ ସମସ୍ତେ ତାଙ୍କ ସହିତ ଅଛେ।
ଆଦିତ୍ୟ, ସ୍ତୁତି ଏକଦମ ଠିକ୍ କଥା କହିଛି। ଦୁର୍ଗା କେବେ ବି ଏକା ନଥିଲା କି ଆମେ ତାକୁ ଏକା ହେବାକୁ ଦବୁନି। ତମେ ଯାଅ, ଦୁର୍ଗା କଥା ଆମେ ବୁଝିବୁ।
ଶୁଣିଲ ତ?
ମୁଁ ଶୁଣିଲି ଯେ, ହେଲେ କିନ୍ତୁ
କହିଲି ନା, ତମେ ଯାଅ। ମୋର କେୟାର ନେବା ପାଇଁ ଘରେ ସମସ୍ତେ ଅଛନ୍ତି। ମୁଁ ପ୍ରମିସ୍ କରୁଛି, ମୁଁ ବି ମୋ କେୟାର ନେବି, ଘରୁ କୁଆଡ଼େ ବାହାରିବିନି। ହେଲା? ପ୍ଲିଜ୍।
ରୁହ, ସମସ୍ତେ ସେଇଠି ଠିଆ ହୁଅ। ମୁଁ ନ କହିବା ପର୍ଯ୍ୟନ୍ତ କେହି ବି ଘର ଭିତରକୁ ଯିବନି।
ଜୀବନ ଏକ ଉପହାର, ମିଳେ ନା ସେ ତ ବାର ବାର। ଟିକେ ହସ ଟିକେ ଖୁସି ନେଇ ଭରିଦବା ସବୁ ଉଠେ ଯାଇ। ଧାନି ସାନି ସାରେ ସାରେ ଗରେ ଗମ ପ ମ ଗରେ ଧ ପ ମ ଗରେ ସା ନି ରେ ସା।
ଭାଇ, ଭାଇ, ମୋ ଆଡ଼କୁ ଟିକେ ବୁଲିକି ଚାହଁ। ସତ କୁହ, କ'ଣ ହେଇଛି? ମାମାଙ୍କୁ ଭଲ କରିବାରେ ତମେ ତ ମତେ ହେଲ୍ପ କଲ। ମାମା ଭଲ ହେଇକି ଘରକୁ ଆସିଲେ, ଏଥର ତ ତମେ ଖୁସି ହବା କଥା।
ଖୁସି ହେଲା ଭଳି କିଛି ବି ନାହିଁ। ମୁଁ ତତେ ଯଦି ବି ହେଲ୍ପ କରିଛି, ସେଇଟା କିଛି ବଡ଼ କଥା ନୁହେଁ।
ବହୁତ ବଡ଼ କଥା ଭାଇ, ତମେ ବଦଳି ଯାଇଛ, ନିଜ ଭୁଲ ବୁଝିପାରିଛ, ମତେ ତମ ଭଉଣୀ ଆଉ ମାମାଙ୍କୁ ତମ ମାମା ବୋଲି ମାନି ନେଇଛ। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ ଭାଇ?
ତୁ ଯାହା ବୁଝିଛୁ ସେଇଟା ଭୁଲ। ତୋ ମାମାକୁ ଭଲ କରି ଘରକୁ ଆଣିବାରେ ମୁଁ ତତେ ହେଲ୍ପ କଲି। ଏସବୁ ମୁଁ ମୋ ପାପାଙ୍କ ପାଇଁ କଲି। ତୋ ମାମାଙ୍କ ପାଇଁ ସେମାନେ ମନ ଦୁଃଖ କଲେ, ସେଇଟା ମୁଁ ଦେଖିପାରିଲିନି। ତା ଛଡ଼ା ମୁଁ ବି ଚାହୁଁନଥିଲି ତୋ ମାମାଙ୍କ ଆକ୍ସିଡେଣ୍ଟ ପାଇଁ ମୋତେ କିଏ ଦାୟୀ କରୁ। ସେଇଥିପାଇଁ ତତେ ମୁଁ ହେଲ୍ପ କଲି।
ତୁ ଯଦି ଭାବୁଥାଉ ମୁଁ ତୋ ମାମାକୁ ମୋ ମାମା ବୋଲି ଭାବି ଯୋଉ ହେଲ୍ପ କଲି, ସେଇଟା ତୁ ଭୁଲ ଭାବୁଛୁ।
କିନ୍ତୁ ଭାଇ, ତମେ ନିଜେ ପରା ମତେ କହିଲ ମୁଁ ତମ ଭଉଣୀ ଆଉ ମାମାଙ୍କୁ ତମ ମାମା ବୋଲି।
ଏସବୁ ମୁଁ କହିଥିଲି କିଛି ସମୟ ପାଇଁ। ସେମିତି ନ କରିଥିଲେ ତୁ ମୋତେ ବିଶ୍ୱାସ କରିନଥାନ୍ତୁ। ସେମିତି ନ କଲେ ମୁଁ ମୋ ନିଜ ଦୋଷକୁ ଲୁଚେଇବାକୁ ବି ସୁଯୋଗ ପାଇନଥାନ୍ତି। ତତେ ମୁଁ ଆଗରୁ କହିଛି ମୋ ମାମା ଅଛନ୍ତି। ମୋ ମାମା ମୋତେ ବହୁତ ଭଲ ପାଆନ୍ତି। ମୁଁ ଯଦି ଆଉ କାହାକୁ ମୋ ମାମା ବୋଲି କୁହେ, ତାହେଲେ ମୋ ମାମା ବହୁତ ରାଗିବେ। ମୁଁ ତେଣୁ ତାଙ୍କୁ ରଗେଇବାକୁ ଚାହେଁନି।
ଏଇଟା ହେଉଛି ସେଇ ଜାଗା ଯୋଉଠି ମୋତେ ଦୁର୍ଗାକୁ ମୋ ଜୀବନରୁ ହଟେଇବା ପାଇଁ ଶକ୍ତି, ସାହସ ଆଉ ବୁଦ୍ଧି ମିଳିବ। ଦୁର୍ଗା ଜାଣିବାରେ ସିଏ ମୋତେ ଏଇଠି ଶେଷ କରିଦେଇଥିଲା। ତା ଜୀବନରୁ ଆଉ ଏ ପୁରା ଦୁନିଆରୁ ମୋତେ ଦୂରେଇ ଦେଇଥିଲା। କିନ୍ତୁ ସେ ଜାଣିନି ସେ ଭୁଲ, ସମ୍ପୂର୍ଣ୍ଣ ଭୁଲ। ଲେଉଟିଲା ବାଘ ମଣିଷ ଖାଏ। ମୁଁ ବି ଫେରିଛି ଦୁର୍ଗା, ତତେ ସେ ଅଫେରା ଦୁନିଆକୁ ପଠେଇବା ପାଇଁ, ଯୋଉଠୁ କି ତୁ ଚାହିଁଲେ ବି ଫେରି ପାଇବୁନି। ତାକୁ ମୋ ଜୀବନରୁ ହଟେଇବା ପାଇଁ ମୋତେ ବାଟ ଖୋଜିବାକୁ ହବ, ଆଉ ଯୋଉ ବାଟ ମୋତେ ଏଇଠୁ ମିଳିବ। ତାପରେ ଦୁର୍ଗାକୁ ମୁଁ ପୁରା ଆଉଟ୍ କରିଦେବି ମୋ ଜୀବନରୁ ଆଉ ପୁରା ଏ ଦୁନିଆରୁ। ଓମ୍ ऐं ह्रीं हुं କାଳ ଭୈରବାୟ ନମଃ। ଓଁ ऐं ह्रीं କ୍ଲିଂ କାଳ ଭୈରବାୟ ନମଃ। ସେଦିନର ସେ କାଳ ରାତ୍ରି ପରେ ମତେ ଯୋଉ କାଳ ଭୈରବ ବଞ୍ଚେଇଥିଲେ, ସେ ଦୁର୍ଗାଠୁ ପ୍ରତିଶୋଧ ନେବା ପାଇଁ ମୁଁ ତାଙ୍କୁ ଆଜି ଆବାହନ କରୁଛି। ଆସ କାଳ ଭୈରବ, ପ୍ରକଟ ହୁଅ। ମୁଁ ଆଜି ତମ ସାହାଯ୍ୟ ଚାହେଁ କାଳ ଭୈରବ, ଆସ, ପ୍ରକଟ ହୁଅ, ପ୍ରକଟ ହୁଅ କାଳ ଭୈରବ, ପ୍ରକଟ ହୁଅ। ଦୁର୍ଗାର ଶକ୍ତି ୟା ଭିତରେ ବହୁତ ବଢି ଯାଇଛି। ସେ ଦୁର୍ଗାକୁ କମଜୋର କରି ମୋ ପ୍ରତିଶୋଧ ନେବାକୁ ଚାହେଁ। ଆସ କାଳ ଭୈରବ, ପ୍ରକଟ ହୁଅ। ମୁଁ ଜାଣିଛି କେବଳ ତମେ ହିଁ ମତେ ଏଥିରେ ସାହାଯ୍ୟ କରିପାରିବ। ଆସ କାଳ ଭୈରବ, ଆସ, ପ୍ରକଟ ହୁଅ, ଆସ କାଳ ଭୈରବ।
ପାଗଳ ତୁ, ଗୋଟାଏ ପାଗଳ ଆଉ ଦୁର୍ବଳ ମଣିଷ। ତୋ ଦ୍ୱାରା କିଛି ହେଇପାରିବନି, କିଛି ବି ନୁହେଁ।
କିଏ ତମେ? କ'ଣ କହିବାକୁ ଚାହଁ?
ମତେ ଚିହ୍ନି ପାରୁନୁ? ମୁଁ କାଳ ଭୈରବ। ତୁ ଯୋଉ ଶକ୍ତିର ଅଧିକାରୀ, ସେ ହେଉଛି ମୋରି ଅଂଶ।
ମତେ ଏମିତି କାହିଁକି କହୁଛ କାଳ ଭୈରବ? ମୋର ଦୋଷ କ'ଣ?
ତୋ ଦୋଷ ହେଲା ତୋ ନିଜ ଶକ୍ତିକୁ ତୁ ଏଯାଏ ଚିହ୍ନି ପାରିନୁ। ପ୍ରତିଶୋଧ ନେବା ପାଇଁ ତୁ ଯୋଉ ଶକ୍ତି ପାଇଛୁ, ସେ ଶକ୍ତି ବଳରେ ତୁ କ'ଣ କରିପାରିବୁ ତୁ ନିଜେ ବି ଜାଣିପାରିନୁ।
ମୁଁ କିଛି ବୁଝିପାରୁନି। ମୁଁ କ'ଣ କରିପାରିବି?
ତୋ ଶକ୍ତି ପ୍ରୟୋଗ କରି ଦୁର୍ଗାକୁ ପ୍ରଥମେ ତୋ ଦାସୀ କରିଦେ। ତୁ ଯାହା କହିବୁ ସେ ସେୟା କରିବ। ତାପରେ ତୁ ଯେଉଁପରି ଚାହିଁବୁ ସେହିପରି ଭାବରେ ତାର ପ୍ରତିଶୋଧ ନେଇପାରିବୁ।
କିନ୍ତୁ ଏଇଟା କ'ଣ ସମ୍ଭବ?
ସମ୍ପୂର୍ଣ୍ଣ ସମ୍ଭବ। ତୋ ଶକ୍ତି ପ୍ରୟୋଗ କଲେ ତୁ ଜାଣିପାରିବୁ।
ମିଳିଗଲା ମତେ ମୋ ବାଟ ମିଳିଗଲା। ଦୁର୍ଗାକୁ ବଶ କରି ଯଦି ମୁଁ ତାକୁ ମୋ ଦାସୀ କରିପାରିବି, ତାହେଲେ ୟାଠୁ ବଡ଼ ଖୁସିର କଥା ଆଉ କିଛି ନାହିଁ କାଳ ଭୈରବ। ମୁଁ ଖୁସି, ମୁଁ ବହୁତ ଖୁସି କାଳ ଭୈରବ, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି।
ସତରେ ସ୍ତୁତି, ତୁ ଏତେ ସୁନ୍ଦର ପ୍ରାର୍ଥନା ଗାଇ ଜାଣିଛୁ, ମୁଁ ତ ଜାଣିନଥିଲି।
ହଁ ସ୍ତୁତି, ତୋ ସ୍ୱର ବହୁତ ସୁନ୍ଦର, ବହୁତ ଖୁସି ଲାଗିଲା।
ଖାଲି ଭଜନ ଶୁଣି ଖୁସି ଲାଗିଲା ତା ନୁହେଁ, ଏମିତି ଭଜନ ଶୁଣି ଆଜି ସାରା ଦିନଟା ବହୁତ ଭଲରେ କଟିବ। ମୁଁ ଚାହୁଁଛି ସବୁଦିନ ତୁ ଏମିତି ଠାକୁରଙ୍କ ପ୍ରାର୍ଥନା ବୋଲି ସମସ୍ତଙ୍କୁ ଖୁସି କରିଦେ।
ମାମା ତ ଏଠିକି ଆସିପାରିବେନି, ମୁଁ ଯାଉଛି ତାଙ୍କୁ ତାଙ୍କ ରୁମ୍ରେ ଆଳତି ଦେଇକି ଆସିବି।
ବ୍ୟସ୍ତ ହୁଅନି, ମୁଁ ତୋତେ ନେଇକି ଯିବି ସାଙ୍ଗରେ।
ଭାଇ, ତମକୁ କନଫରେନ୍ସରେ ଯିବାର ଅଛି, ତମର ଲେଟ୍ ହେଇଯିବ।
ଆରେ ସେ କଥା ମୋର ମନେ ଅଛି। ଏଇ କାମ ସରିଲା ପରେ ମୁଁ ଅଳ୍ପ ସମୟ ଭିତରେ ରେଡ଼ି ହେଇଯିବି।
ମୋତେ ଲାଗୁଛି ଦୁର୍ଗା ମାମାଙ୍କ ଦେହ ବୋଧେ ଭଲ ନାହିଁ, ନହେଲେ ସେ ଆଳତି ପାଇଁ ନିଶ୍ଚୟ ତଳକୁ ଆସିଥାନ୍ତେ। ଆରେ, ତାଙ୍କ ଦେହ କ'ଣ ଅଧିକ ଖରାପ ହେଇଗଲା ନା କ'ଣ?